ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଟିକେଟ୍ ପାଇବା ନିଶ୍ଚିନ୍ତ ସୌଭାଗ୍ୟର ବିଷୟ। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, 5T chairman V K Pandian ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ସେ ମୋତେ ଆଉ ଥରେ କଟକ ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସେବା କରିବା ପାଇଁ, ଅଞ୍ଚଳର ଉନ୍ନତିର ମୂଳକ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଇଥିବାରୁ।
ଆମେ ଏତେ ଖୁସି ଅଛୁ, ଆମେ ଚେଷ୍ଟା କରୁଛୁ ବିଧାୟକ ଆମର ଅତ୍ୟଧିକ ଭୋଟ ପାଇ, ମାନେ ମୁଖ୍ୟମନ୍ତ୍ରୀ ପାଖେ ଆମେ ଅଡ଼ି ବସିବୁ ଯେ ଆମ ବିଧାୟକଙ୍କୁ ମନ୍ତ୍ରୀ ପଦ ଦିଆଯାଉ। ଆମ ରଣନୀତି ପୁରା ତୃଣମୂଳ ସ୍ତରକୁ ଯିବ ଏଥର। ଯେଉଁ ସିଷ୍ଟମରେ ଯିବ କେହି ବୁଝିପାରିବେନି, ବିରୋଧୀ ମନକୁ ଘରେ ଶୋଇବେ, ସେଇଭଳି ପରିଶ୍ରମ ଆମେ କରିବୁ।
ଶୁଣନ୍ତୁ, ଭଗବାନଙ୍କର ଆଶୀର୍ବାଦ। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କର ନିର୍ଣ୍ଣୟରେ ବିଧାୟକଙ୍କୁ ଟିକେଟ୍ ଦେଇଛନ୍ତି। ନିଶ୍ଚିତ ଭାବେ ତାଙ୍କୁ ଭଲ କାମ କରିଛନ୍ତି। ଯେଉଁ ଦୁଇଥର ଯାକ MLA ହେଇଛନ୍ତି, ତାଙ୍କର କଳଙ୍କିତ ନାହିଁ। ତେଣୁକରି ନବୀନ ପଟ୍ଟନାୟକ ଖୁସି ହେଇ ତାଙ୍କୁ ଟିକେଟ୍ଟି ଦେଇଛନ୍ତି।
ନିହାତି ଭାବରେ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଖାଲି ଆମେ ନୁହେଁ, ସାଧାରଣ ଜନସାଧାରଣ ସମସ୍ତେ ଖୁସି ଅଛନ୍ତି। ଏହାର ବାସ୍ତବିକତା ଏଇଥିପାଇଁ ସେମାନେ ଖୁସି ଅଛନ୍ତି ଯେ ଦୁଇଥରର ବିଧାୟକ, ତାଙ୍କ ବାପା 5 ବର୍ଷ ଥିଲେ, 15 ବର୍ଷ ସଦର ମାଟିରେ ସେ ଯେଉଁ ଉନ୍ନତିର ଶିଖରକୁ ପହଞ୍ଚାଇଛନ୍ତି, ଏବେ କେବେ ଆମେ ଏ ଋଣ ଶୁଝିପାରିବୁ ନାହିଁ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା, ଭରସା ଏବଂ ଓଡ଼ିଶାର ଉନ୍ନତିକୁ ପାଥେୟ କରି ପୁଣି ଥରେ ଚନ୍ଦ୍ର ସାରଥୀ ବେହେରାଙ୍କୁ ବିଧାୟକ କରିବୁ, ଏହା ଆମେ ସଦରବାସୀ ନିଷ୍ପତ୍ତି ନେଇସାରିଛୁ। ଆମମାନଙ୍କର ରଣନୀତି ଆଜ୍ଞା, ରଣନୀତି କ'ଣ? ଆମେ ତ ଲୋକଙ୍କ ପାଖେ ଅଛୁ, ଲୋକଙ୍କ ପାଇଁ କରିଛୁ। ଆମ ମୁଖ୍ୟମନ୍ତ୍ରୀ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ବିଧାୟକ ଥରେ କ୍ରୀଡ଼ା ମନ୍ତ୍ରୀରେ ଇତିହାସ ରଚିଛନ୍ତି, World Cup, hockey World Cup କରି। ଆମ ପାଖେ ବହୁତ ସାରା ଜିନିଷ ଅଛି, ଆମକୁ ରଣନୀତିର ଆବଶ୍ୟକତା ନାହିଁ।